ଓଡ଼ିଶାରେ ଚାଲିଛି କାଦୁଅ ଫିଙ୍ଗା ରାଜନୀତି। କାଦୁଅ ଫିଙ୍ଗା ରାଜନୀତି ଦେଖି ଜନସାଧାରଣ ବିଚଳିତ। ଯିଏ ପାରିଲା ଯାହା ଉପରେ କାଦୁଅ ଫିଙ୍ଗା ଫିଙ୍ଗି। ବିଗତ 10 ବର୍ଷରେ ଦେଖିବାକୁ ମିଳୁଛି, ରାଜନୀତି ଆଉ ସ୍ୱଚ୍ଛ ରାଜନୀତି ହୋଇ ରହିନାହିଁ। ଆଗରୁ ବିଭିନ୍ନ ଉନ୍ନତିମୂଳକ କାମକୁ ଦେଖି କେଉଁ ସରକାର ଭଲ କି କେଉଁ ସରକାର ଖରାପ ଚିନ୍ତା କରାଯାଉଥିଲା, କିନ୍ତୁ ଏବେ ଆଉ ଉନ୍ନତିମୂଳକ କାର୍ଯ୍ୟକୁ କାହାରି ନଜର ନାହିଁ। ଖାଲି ନେତାମାନେ ଯିଏ ଯାହା ଉପରକୁ ପାରିଲା କାଦୁଅ ଫିଙ୍ଗିବାରେ ବ୍ୟସ୍ତ। କଂଗ୍ରେସ କହୁଛି ବିଜେଡି ବିଜେପି ଭାଇ ଭାଇ, ତ ଅନ୍ୟପଟେ ବିଜେପି କହୁଛି ବିଜେଡି ହେଉଛି ଦୁର୍ନୀତିର ଗନ୍ତାଘର। କିନ୍ତୁ ବିଜେଡି ସରକାର ବିଗତ 20 ବର୍ଷରୁ ଉର୍ଦ୍ଧ୍ୱକାଳ ଯେତିକି ଉନ୍ନତିମୂଳକ କାର୍ଯ୍ୟ କରିଛି, ତା ବିଷୟରେ କେହି କିଛି କହିବାକୁ ନାରାଜ। ସମସ୍ତେ ଖାଲି ବ୍ୟକ୍ତିଗତ ମନ୍ତବ୍ୟ ସବୁ ଦେବାରେ ବ୍ୟସ୍ତ। ଓଡ଼ିଶା ଜନସାଧାରଣ ଏହିସବୁ ଜିନିଷ ଶୁଣି ଶୁଣି କାନ ପାଚିଗଲାଣି। ତେଣୁ ଏହିସବୁର ଜବାବ ଦେବ ଆସନ୍ତା 24 ନିର୍ବାଚନ। ସେତେବେଳେ ଜଣାପଡ଼ିବ କାହାର ଓଜନ କେତେ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।